ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଅନୁରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇକି ଆସିଛି, ଯେଉଁଟା ହେଉଛି ୱିକେଣ୍ଡ ବ୍ଲଗ୍। ଆଉ ଆଜି ମୁଁ ବହୁତ ହି ଚଟପଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ପୁନେରେ ରହେ, ତ ଏଇଠି ଆମର ପୁନେର ଖାଇବା ଓଡ଼ିଶାର ଖାଇବା ସହିତ ବିଲକୁଲ ସମାନ ନୁହେଁ। ସେମିତି ବି କହିହେବନି କି ଏଠିକାର ଖାଇବା ଖରାପ। ଏଠିକା ଅନୁସାରେ ଏଠିକାର ଖାଇବା ଆଉ ଓଡ଼ିଶାର ଖାଇବା ଲୋକ ଖାଇଲା ଭଳିଆ ଖାଇବା କେଉଁଠି ବି କିଏ ବି ଖାଆନ୍ତିନି। ତ ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ଆଳୁ ମଟରର ଚାଟ୍ ଖାଇବା ପାଇଁ। ତ ଏଇଠି ଚାଟ୍ ମିଳେ, ବଟ୍ ସେ ଟାଇପ୍ର ମତଲବ ଆମେ ଯେଉଁଠୁ ଆସିଛନ୍ତି ସେଇଠିକାର ଖାଇବା ହିଁ ଆମକୁ ଟେଷ୍ଟ ଲାଗିବ। ତ ମୁଁ ଭାବିଲି ଘରେ ହିଁ ନିଜେ ବନେଇଦେବି ଆଳୁ ମଟର ଚାଟ୍। ତ ସେଥିପାଇଁ ମୁଁ ଏଠି ମଟରକୁ ସିଝେଇକି ରଖିଦେଇଛି। ତା ଦେହରେ ମୁଁ କେତେଟା ଆଳୁ ବି କାଟିକି ରଖିଦେଇଥିଲି, ତାକୁ ମୁଁ କାଢ଼ିକି ଅଲଗା କରିଦେଉଛି। ତ ଆଜି ମୁଁ ୟାର ରେସିପି ସେୟାର କରିବି। ଏଇଟା ହେଉଛି ମୋର ୱିକେଣ୍ଡର ଭ୍ଲଗ୍, ସାଟର୍ଡ଼େର ଭ୍ଲଗ୍। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମେ ଚାଟ୍ ବନେଇବା ରେସିପି ପରେ ଆମେ ଯାଇଥିଲୁ ଏଇଠି ପୁନେର ଗୋଟେ ନୂଆ ମନ୍ଦିର ବୁଲିବା ପାଇଁ। ଏଇଠି ବହୁତ ସାରା ଗଣେଶଙ୍କର ମନ୍ଦିର ଅଛି। ତ ସେଇ ଗଣେଶଙ୍କ ମନ୍ଦିରରୁ ଗୋଟେ ଫେମସ୍ ମନ୍ଦିର ହେଉଛି, ଗୋଟେ ଫେମସ୍ ମନ୍ଦିରକୁ ଆମେ ଯାଇଥିଲୁ। ତ ସେଇଟା ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କି ସେଇଟା କେଉଁ ମନ୍ଦିର। ତ ଏବେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ମୁଁ ମଟର ଆଉ ଆଳୁର ଚାଟ୍ ବନେଇବା ପାଇଁ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ଦେଇଛି ଆଉ ତା ଦେହରେ କିଛି ତେଲ ଆଡ଼୍ କରୁଛି। ମୁଁ ଆକ୍ଚୁଆଲି ଭୁଲରେ, ମାନେ ଅନ୍ୟମନସ୍କରେ ପ୍ରଥମେ ପ୍ରେସର୍ କୁକର୍ ବସେଇକି ସେଥିରେ ତେଲ ପକାଇ ଦେଇଥିଲି। ଭାବିଥିଲି କି ଡାଇରେକ୍ଟ ମଟରର ତରକାରୀ ଯେମିତି ବନାନ୍ତି ବନେଇଦେବି। ତାପରେ ମନେ ପଡ଼ିଲା ଯେ ମୋତେ ମଟର ଚାଟ୍ ବନେଇବାର ଅଛି। ତ ସେଥିପାଇଁ ମୁଁ ସେଥିରେ ତେଲରୁ ଏକ୍ସଚେଞ୍ଜ କରିନେଲି। ଆଉ ଟିକେ ତେଲ ଦରକାର ଥିଲା, ତ ମୁଁ କଡ଼େଇରେ ପକାଇଦେଲି। ଏବେ ଆମେ ତେଲକୁ ଗରମ କରିନେବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ବହୁତ ସାରା ଭ୍ୟାକେସନ୍ର ଭ୍ଲଗ୍ ବି ଆଗକୁ ଅପଲୋଡ଼ କରିବି, ସାରାକୁ ମୁଁ ଏଡ଼ିଟ୍ କରୁଛି। ତ ଏବେ ମୋର ତେଲ ଗରମ ହେଇଗଲାଣି ଆଉ ମୁଁ କାଟିକି ରଖିଥିଲି ପିଆଜ, ସେଥିରେ ମୁଁ ଆଡ଼୍ କରିକି କିଛି ସମୟ ଭାଜି ନେବି, ଯେତେ ପର୍ଯ୍ୟନ୍ତ କି ପିଆଜର କଲର୍ ଚେଞ୍ଜ ନ ହେଇଛି। ତ ସାଇଡ଼୍ରେ ମୁଁ ଯେଉଁ ବଡ଼ ବଡ଼ ଆଳୁ ସିଝେଇକି ରଖିଥିଲି ମଟର ସହିତ, ତାକୁ କାଢ଼ିକି ସାଇଡ଼୍ରେ ମ୍ୟାସ୍ କରିଦେଉଛି। ତ ଏବେ ଦେଖନ୍ତୁ, ଆମର ପିଆଜ ଟିକେ ଟିକେ ସିଝି ଆସିଲାଣି। ତ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଆଉ କିଛି ଶୁଖା ମସଲା ଆଡ଼୍ କରିଦେଇଥିଲି। ସେ କ୍ଲିପ୍ଟା ମୋଠୁ ଡିଲିଟ୍ ହେଇଯାଇଛି, ସେଥିପାଇଁ ସରି। ଆଉ ଏଥିରେ ମୁଁ କିଛି ଟମାଟୋ ଆଡ଼୍ କଲି ଆଉ ଟମାଟୋକୁ ସିଝିବା ପାଇଁ କିଛି ଲୁଣ ବି ପକାଇଦେଲି। ଆଉ କିଛି ସମୟ ଲିଡ଼୍ ବନ୍ଦ କରିକି ଆମେ ଟମାଟୋକୁ ସିଝିବାକୁ ଦେବା। ଆପଣ ଦେଖିକି ଭାବୁଥିବେ ଯେ କିଚେନ୍ ପଛପଟେ ମୁଁ ସବୁ ପେପର୍ ଲଗେଇଛି କ'ଣ ପାଇଁ ନା, କିଚେନ୍ର ଯେଉଁ ଫ୍ଲୋର୍ ପଛପଟେ ଯେଉଁ ଟାଇଲ୍ ଲାଗିଛି ସେସବୁ ହ୍ୱାଇଟ୍ କଲର୍ର, ଆଉ ଏଠୁ ସବୁ ପ୍ରକାର ତେଲର ଛିଟା ଲାଗିକି ବହୁତ ମଇଳା ହେଇଯାଏ, ସଫା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ପେପର୍ ଲଗେଇ ଦେଇଛି। ତ ମଝିରେ ମଝିରେ ମୁଁ ପେପର୍କୁ ଚେଞ୍ଜ କରିଦିଏ। ଏବେ ଦେଖନ୍ତୁ, ଟମାଟର ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ତେନ୍ତୁଳିର ପାଣି ବା କଇଁଆର ରସକୁ ରଖିଥିଲି ପାଣିରେ ଦଳିକି, ତାକୁ ଟିକେ ଆଡ଼୍ କରିଦେଲି, ଟିକେ ଖଟା ଅଂଶ ଆଡ଼୍ ହେବା ପାଇଁ। ଆଉ ମ୍ୟାସ୍ କରିକି ରଖିଥିବା ଆଳୁକୁ ବି ପକାଇଦେଲି, ତାକୁ ବି ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମଟର ଯେଉଁ ସିଝେଇକି ରଖିଥିଲେ, ଆକ୍ଚୁଆଲି ମୋ ମଟରଟା ଟିକେ ପାଣିଆ ହେଇଯାଇଥିଲା, ବଟ୍ ଟିକେ ଶୁଖା ଥିଲେ ବେଟର୍, ବଟ୍ ପାଣି ଥିଲେ ବି ଆମେ ତାକୁ ପାଣିକି ମାରିଦେଲେ ଟିକେ ଭଲ ଟେଷ୍ଟ ଆସିବ। ତ ଏଥିରେ ଯଦି ଆପଣଙ୍କୁ ଆଉ କିଛି ଲୁଣ କମ୍ ଥିବ, ଆପଣ ଆଡ଼୍ କରିପାରିବେ। ତ ଏବେ ଆମେ କିଛି ସମୟ 5ରୁ 10 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା, ତାକି ଯାହା ବି ପାଣି ଅଛି ସେ ଟିକେ ମରିଯାଉ। ଟିକେ ଟିକେ ପାଣି ରହିଲେ ହିଁ ଭଲ ଲାଗିବ, କାରଣ ଏଇଟା ଚାଟ୍। ଦେଖନ୍ତୁ, ଏବେ 10 ମିନିଟ୍ ପରେ ମୋର ପାଣି ସବୁ ମରିଯାଇଛି ଆଉ ଆମର ଗୁଗୁନି ଆଳୁର ଚାଟ୍ ପ୍ରିପେୟାର ହେଇଯାଇଛି। ଏବେ ମୁଁ ସର୍ଭ କରିବି ଆଉ ଦେଖେଇଦେବି ଆପଣମାନଙ୍କୁ ମୁଁ କ'ଣ କ'ଣ ପକେଇକି ସର୍ଭ କରୁଛି। ଆକ୍ଚୁଆଲି ମୋତେ ମାଫ କରିବେ, ମୁଁ ସେ ସର୍ଭ କଲାବେଳେ ଯାହା ଯାହା ପକେଇଛି ତାର କ୍ଲିପ୍ ବି ଡିଲିଟ୍ କରିଦେଇଛି ଭୁଲରେ। ତ ମୁଁ ଏଇଠି କହିଦେଉଛି ଖାଲି କି ମୁଁ ଏଇଠି ଏବେ ପ୍ଲେଟ୍ରେ ମୋର ଚାଟ୍କୁ ଢାଳିଲି ଆଉ ତା ଦେହରେ କିଛି କଟା ପିଆଜ ଆଉ କିଛି ପାମ୍ପଡ଼, ଭଜା ପାମ୍ପଡ଼, ସେଉ, ଧନିଆ ପତ୍ର, କଞ୍ଚା ଲଙ୍କା, କଞ୍ଚା ଟମାଟରକୁ ଟିକେ ଛୋଟ ଛୋଟ କରି କାଟି ନେଇଛି, ପକାଇ ଦେଇଛି। ମେନ୍ ଜିନିଷ ହେଉଛି ପାମ୍ପଡ଼। ସେଇଟା ମୁଁ ମୋ ପାଖରେ ନଥିଲା ପାମ୍ପଡ଼, ତ ମୁଁ ଗୁପଚୁପ୍ ହିଁ କିଣିକି ଆଣିଲି ମାର୍କେଟରୁ, ତାକୁ ଭାଙ୍ଗିକି ପକାଇ ଦେଇଛି। ଆଉ ଦେଖନ୍ତୁ, ଆମର ଚଟପଟା ଆଳୁ ମଟର ଚାଟ୍ ରେଡ଼ି ହେଇଯାଇଛି। ଆପଣ ନିହାତି ଏ ରେସିପିକି ଟ୍ରାଏ କରିକି ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ଆଉ ଏବେ ଆମେ ଚାଟ୍ ଖାଇସାରିଲା ପରେ ପଳେଇ ଆସିଛୁ ଏଇଠି ଗୋଟେ ମନ୍ଦିର, ଯେମିତିକି ମୁଁ କହୁଥିଲି। ଏଇଟା ହେଉଛି ପୁନେର ଗୋଟେ ଫେମସ୍ ଗଣେଶଙ୍କ ମନ୍ଦିର, ହେଉଛି ଶ୍ରୀମଦ ଦଗୁଡୁ ସେଠ୍ ହଲ୍ବାଇ ମନ୍ଦିର। ତ ସେଇଠିକି ଆମେ ଆସିଛୁ। ଏବେ ଆମେ ଫୁଲ ନେଇ ନେଇଛୁ। ଆଉ ଚାଲନ୍ତୁ, ଏବେ ମୁଁ ନେଇକି ଯିବି ଆପଣମାନଙ୍କୁ ମନ୍ଦିର ବୁଲିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏଠି ଦିୱାଲି ପରେ ପରେ ହିଁ ଆମେ ଯାଇଥିଲୁ, ତ ଦିୱାଲି ପାଇଁ ବହୁତ ହି ଭଲ ସଜାବଟ ହେଇଥିଲା ଏଠି। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମନ୍ଦିରର ଯେଉଁ ସୁ ର୍ୟାକ୍ ଥାଏ, ସୁ ଆଉ ଆପଣ ଯଦି ବ୍ୟାଗ୍ ଫ୍ୟାଗ୍ ନେଇକି କିଛି ଯାଇଛନ୍ତି, ଏଠି ସବମିଟ୍ କରିପାରିବେ। ତ ସେଇଠି ଆମେ ଆମର ସୁକୁ ସବମିଟ୍ କରୁଛୁ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଆକ୍ଚୁଆଲି ବହୁତ ହି ଭିଡ଼ ଥାଏ ସେ ମନ୍ଦିରରେ, ଯେତେବେଳେ ବି ଯାଅ ସବୁବେଳେ ଭିଡ଼ ଥାଏ। ମୁଁ ତ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ବଟ୍ ମୋର ହଜବେଣ୍ଡ କହୁଥିଲେ କି ଯେତେବେଳେ ଗଲେ ବି ଭିଡ଼ ଥାଏ। ଆଉ ଏଠି ଲୋକ ବହୁତ ସାରା ନଡ଼ିଆ କିଣିକି ନେଇକି ଯାଆନ୍ତି, ଆଉ ସେଠି ଭୋଗ ବି ହୁଏ ନା, ଏତେ ଭିଡ଼ ଥାଏ ଯେ ସେମିତି ଗୋଟା ନଡ଼ିଆ ହିଁ ରିଟର୍ଣ୍ଣ କରିଦିଅନ୍ତି। ଆଉ ଏଠି ମୁଁ ଆକ୍ଚୁଆଲି ବେଶୀ କ୍ଲିପ୍ ଆଡ଼୍ କରିନି, କାରଣ ଠାକୁର ବି ଆପଣ ଦେଖିପାରିବେନି ଠିକ୍ସେ। ବହୁତ ଲାଇଟନିଂ ଥିଲା, ତ ରିଫ୍ଲେକ୍ସନ୍ ଯୋଗୁଁ ଦେଖାଯାଉନଥିଲା। ମୁଁ ମୋର ଥମ୍ବନେଲ୍ରେ ଫଟୋ ଆଡ଼୍ କରିଦେବି, ଆପଣମାନେ ସେଇଠୁ ଦେଖିନେବେ। ତ ଏଇଟା ହେଉଛି ମନ୍ଦିରର ଭିତର। ଆଉ ଏବେ ମୁଁ ବାହାରକୁ ଯିବି, ଆଉ ବାହାରେ ବହୁତ ହି ଭଲ ସଜାବଟ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ବାହାରକୁ ଏବେ। ଆଉ ସେ ମନ୍ଦିର ଭିତରେ ଗୋଟେ ଶିବ ମନ୍ଦିର ବି ଥିଲା। ଆପଣ ଜାଣିଥିବେ ଗଣେଶ ହେଉଛନ୍ତି ପ୍ରଭୁ ଶିବ, ମତଲବ ପ୍ରଭୁ ମହାଦେବଙ୍କର ପୁତ୍ର, ତ ତାଙ୍କ ମନ୍ଦିର କେମିତି ନ ରହିବ ତାଙ୍କ ପାଖରେ। ତ ସେଠିକି ବି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଏଇଟା ଦେଖନ୍ତୁ, ମନ୍ଦିରର ବାହାରଟା ପୁରା କଳସ ଆକାରରେ ମତଲବ ସଜା ହେଇଥିଲା ଦିୱାଲି ପାଇଁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏଇଠି ମୁଁ ମୋର ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ ସହିତ। ଯଦି ଆପଣମାନଙ୍କୁ ମୋର ଏ ଭ୍ଲଗ୍ ପସନ୍ଦ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।